ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଭିଡ଼ିଓ ଏକ୍ସ କ୍ୟାଡର ଟିଚରମାନଙ୍କ ସମ୍ପର୍କରେ। ଏକ୍ସ କ୍ୟାଡର ଟିଚରମାନଙ୍କ ଓଟିଇଟି ଲାଗିବା ସମ୍ପର୍କରେ ଦିଆଗଲା କମ୍ପ୍ଲେନ୍ ପିଟିସନ୍। କିଏ ଦେଲା କମ୍ପ୍ଲେନ୍ ପିଟିସନ୍? କେଉଁଠି ଦିଆଗଲା କମ୍ପ୍ଲେନ୍ ପିଟିସନ୍? କମ୍ପ୍ଲେନ୍ ପିଟିସନ୍ର ରିପ୍ଲାଏ କ'ଣ ଆସିଲା? ଏ ସମସ୍ତ କଥା ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସମସ୍ତ ପ୍ରକାର କଥା ଆଲୋଚନା କଲା ପରେ ଆପଣମାନେ କ'ଣ ଅନୁଭବ କରୁଛନ୍ତି, ଇଏ କମ୍ପ୍ଲେନ୍ ପିଟିସନ୍ରୁ କ'ଣ ଆପଣମାନଙ୍କ ପାଇଁ ଫାଇଦା ମିଳିବ, କମେଣ୍ଟସରେ ନିଜର ମତାମତ ଦିଅନ୍ତୁ। ଆରବି ଟିଚର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ଏଇ ଚ୍ୟାନେଲକୁ ଅଜସ୍ର ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏଇଭଳି ବଜାୟ ରହିଥାଉ। ଆଉ କ'ଣ ଆପଣମାନଙ୍କ ପାଇଁ ଅଧିକ କିଛି କରାଯାଇପାରିବ, ସେଥିପାଇଁ କମେଣ୍ଟସରେ ମତାମତ ଦିଅନ୍ତୁ। ଏବେ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ବିଷୟରେ ଆଲୋଚନା କରିବା। ଗତ ଜୁନ୍ 24 ତାରିଖରେ ଇମେଲ୍ ଯୋଗେ ଚେୟାରପର୍ସନ ଏନ୍ସିଟିଇଙ୍କୁ ଏକ ଗ୍ରିଭାନ୍ସ ପିଟିସନ ଦିଆଯାଇଥିଲା। ସବଜେକ୍ଟ କ'ଣ ଥିଲା? Regarding grievance of Primary Teachers Association Odisha by holding of increment by shifting responsibility on NCTE. ପ୍ରାଥମିକ ଶିକ୍ଷକ ସଂଘର ଗ୍ରିଭାନ୍ସ ଥିଲା, ଏନ୍ସିଟିଇ ଚାଲାକି କରି ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। ତ ଏ ଚିଠିରେ କ'ଣ ଲେଖାଯାଇଥିଲା? To the Chairperson, NCTE, New Delhi, through esteemed Regional Director. Subject: grievance petition submitted by the All Odisha Primary Teachers Level B Teachers Association ex cadre for sanction of periodical or annual increment held up since 2020 onwards only on the condition imposed by the state government of Odisha, Department of School and Mass Education, for non having teacher eligibility test. ତ ଗ୍ରିଭାନ୍ସରେ ଦିଆଯାଇଥିଲା ଯେ 2020 ଠାରୁ ପ୍ରାଇମେରୀ ଟିଚର ଏକ୍ସ କ୍ୟାଡର ମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରାଯାଇଛି, ଯେହେତୁ ସେମାନେ ଟିଇଟି ବା ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିନାହାନ୍ତି। ଚିଠିଟି କିଏ ପଠାଇଥିଲେ ନା ମିନତୀ ମିଶ୍ର। ଏ ସମ୍ପର୍କରେ ଏନ୍ସିଟିଇ ତାର ଲେଟର ନମ୍ବର 126698ରେ ଏବଂ ଡେଟ୍ 3/9/2024ରେ सेवा में ମିନତୀ ମିଶ୍ର, ସବଜେକ୍ଟ ରହିଲା complaint against grievance petition submitted by All Odisha Elementary Level B Teachers Association ex cadre for sanction of periodical annual increment held up since 2020 onwards only on the condition imposed by the Government of Odisha School and Mass Education Department for not having teacher eligibility test. ଯେଉଁ Elementary Level B teacher ex cadre ମାନେ ଓଟିଇଟି ପାସ୍ କରିନାହାନ୍ତି, ସେମାନଙ୍କର 2020 ଠାରୁ ଇନକ୍ରିମେଣ୍ଟ ବନ୍ଦ କରାଯାଇଛି। ତ ଇଏ ସମ୍ପର୍କରେ ଏନ୍ସିଟିଇ କ'ଣ ଲେଖିଲା? ଏନ୍ସିଟିଇ ଲେଖିଲା, महोदया, कृपया उपरोक्त विषय पर दिनांक 10/6/2024 के अपने शिकायत पत्र की पाबंदी स्वीकार करें। ଲେଖିଲେ, ମହୋଦୟା, ଆମ୍ଭେ 10/6/2024ରେ ଆପଣଙ୍କର ଦିଆଯାଇଥିବା ଅଭିଯୋଗ ପତ୍ର ପାଇଅଛୁ। मुझे ये कहने की निर्देश हुआ है कि दिनांक 18/10/2013 के पत्र संख्या 104/76/2011 AVD के तहत DOPNT के दिशा निर्देश के अनुसार शिकायत पर अग्रिम आवश्यक कार्रवाई करने के लिए शिकायतकर्ता को शिकायत को स्वीकार या उसे अस्वीकार करना होगा। ଏହାର ଅର୍ଥ, ମୋତେ କହିବାକୁ ନିର୍ଦ୍ଦେଶ ଦିଆଯାଇଛି କି 18/10/2013ର ପତ୍ର ସଂଖ୍ୟା 104/76/2011 AVD ଅନୁସାରେ ଡିଓପିଏନ୍ଟିର ଦିଶା ନିର୍ଦ୍ଦେଶ ଅନୁସାରେ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପୂର୍ବରୁ ଅଭିଯୋଗକାରୀଙ୍କୁ ଅଭିଯୋଗ କରିଥିବାର ସ୍ୱୀକାର କିମ୍ବା ଅସ୍ୱୀକାର କରିବାକୁ ହେବ। अतः आपसे अनुरोध है कि इस पत्र की प्राप्ति की तिथि से 15 दिनों की अंतर शिकायत की पुष्टि नोटरीकृत शपथ पत्र के रूप में ग्राह्य सरकारी दर के अनुसार गैर न्यायिक स्टाम्प पेपर पर अपनी फोटो चिपकाकर और साथ ही आईडी प्रमाण को साथ अपना पूरा पता तथा शिकायत में लगाए गए आपके आरोप के समर्थन में अतिरिक्त सूचना किंवा प्रासंगिक दस्तावेज को अग्रिम आवश्यक कार्रवाई करने हेतु इस कार्यालय को भेज दे। एन के साहू। ଏହାର ଅର୍ଥ ହେଲା, ଏଣୁ ଆପଣଙ୍କୁ ଅନୁରୋଧ କରାଯାଉଛି କି ଏହି ଚିଠି ପାଇବାର 15 ଦିନ ମଧ୍ୟରେ ଅଭିଯୋଗର ସତ୍ୟପାଠ ସରକାରୀ ଦର ଅନୁସାରେ ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ ନିଜର ଫଟୋ ଲଗାଇବେ, ସାଥିରେ ନିଜର ଆଇଡି ପ୍ରୁଫ୍ ଏବଂ ପୁରା ଠିକଣା ତଥା ଅଭିଯୋଗ ସମ୍ପର୍କିତ ସୂଚନା ଓ ଦସ୍ତାବିଜ ଉକ୍ତ କାର୍ଯ୍ୟାଳୟକୁ ପଠାଇବେ। ଏନ୍ କେ ସାହୁ, ନିଚି ସଚିବ। ଏନ୍ସିଟିର ଏହି ଚିଠିରୁ ସ୍ପଷ୍ଟ ହେଲା, ଏନ୍ସିଟି କମ୍ପ୍ଲେନ୍ ପିଟିସନ୍ ବା ଗ୍ରିଭାନ୍ସ ପିଟିସନ୍ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। କମ୍ପ୍ଲେନ୍ ବା ଗ୍ରିଭାନ୍ସ ଦେବାର ପ୍ରୋସେସ୍ ବାବଦରେ ପିଟିସନରଙ୍କୁ ଅବଗତ କରାଇଛନ୍ତି। ଏନ୍ସିଟିର କାର୍ଯ୍ୟ କ'ଣ, ସେ ସମ୍ପର୍କରେ ଏହି ଚ୍ୟାନେଲରେ ପୂର୍ବରୁ ଗୋଟେ ଭିଡ଼ିଓ ରହିଛି। ସେ ଭିଡ଼ିଓ ଆପଣ ପ୍ଲେ ଲିଷ୍ଟରେ ଯାଇକି ମଧ୍ୟ ଦେଖିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ସ ମୁଁ ଦେଇଦେଇଛି। ଆପଣମାନେ ଚାହିଁଲେ ତାକୁ ଦେଖିକି ଜାଣିପାରିବେ ଏନ୍ସିଟିର କାର୍ଯ୍ୟ କ'ଣ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଲାଇକ୍ ଓ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।